ହଉ, ମୁଁ ତୁମ ଭାଇ ସହ କଥା ହେଇକି କହିବି। କାହା ସହ କଥା ହେଉଥିଲ ତମେ? ତମ ଭଉଣୀ ସହିତ, ରେଖା ସହିତ। କଣ କହୁଥିଲା ସିଏ? ମୁଁ କିଛି ପଚାରୁଛି? ଏଇ, ତତେ କିଛି ପଚାରୁଛି କି? ସିଏ ଆଉ ସହିପାରୁନାହାନ୍ତି। ମୋତେ ପଚାରୁଥିଲେ ଏ ସିଚୁଏସନରେ କ'ଣ କରିବାକୁ ଆଉ ହବ, ଆଉ ସେ ବହୁତ କାନ୍ଦୁଥିଲେ। ତାର ଏତେ ସାହସ, ସେ ମୋ ଭଉଣୀ ଉପରେ ହାତ ଉଠାଇବ? ଆଉ ରେଖା ସବୁଦିନ ଚୁପ୍ ରହିକି ସବୁ ସହୁଥିଲେ। ଆଉ ତାପରେ ତା ନାଁରେ ପୁଲିସ କେସ୍ କରିବି। ମୁଁ ଆସୁଛି। ଆଜି ତମ ଭଉଣୀ ସାଙ୍ଗରେ ରହୁଛି ବୋଲି ତମେ ସେଇଟା ଜାଣିପାରୁଛ, କିନ୍ତୁ ମୋ ସାଙ୍ଗରେ ବାହାଘର ହେଲା ପାଖରୁ ମତେ ପିଟି ପିଟି କଣ କରୁଛ ନିଜେ ଜାଣିପାରୁଛ ତ?
ଦେଖନ୍ତୁ, ନିଜ ଭଉଣୀ ବେଳକୁ ସବୁ ଦେଖାଯାଉଛି ଆଉ ନିଜ ସ୍ତ୍ରୀ ପାଇଁ କିଛି ଦେଖାଯାଉନି। ତେଣୁ ସମସ୍ତେ ନିଜ ସ୍ତ୍ରୀକୁ ବି ଭଲ ପାଆନ୍ତୁ, ଭଉଣୀକୁ ବି ଭଲ ପାଆନ୍ତୁ ଆଉ ମାଆକୁ ବି ଭଲ ପାଆନ୍ତୁ। ଖୁସି ପରିବାରଟିଏ ଗଠନ କରନ୍ତୁ। ରହୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।